ମୁଁ ଆମ ଘର ଦେବଗଡ଼। ମୁଁ ଘରକୁ ଯିବା ସମୟରେ ବାଟରେ ମୁଁ ଜଗନ୍ନାଥ ମୂର୍ତ୍ତି ଦେଖିଥିଲି। ଆଉ ଏତେ ବଡ଼ ମୂର୍ତ୍ତି ଯେ ଠାକୁରଙ୍କ ରାସ୍ତା ପାଖରେ କିଏ ରଖିଲା? ତାପରେ ବାପା କହିଲେ କି ଆଉ ଯିଏ ହେଲେ ରଖିଦେଇଥିବେ, ଆଉ କିଏ ପକେଇ ଦେଇଥିବେ, ଆଉ ଚାଲ ନାନୀ ଘରକୁ ଯିବା। ତାପରେ ନାନୀ ଘରକୁ ଗଲି। ନାନୀ ଘରୁ ଆସିଲା ବେଳକୁ ଜଷ୍ଟ 5 ମିନିଟ୍ ଭିତରେ ସେଠି ଆଉ ଠାକୁରଙ୍କ ମୂର୍ତ୍ତି ନଥିଲା। ମୁଁ ଏଠି କାନ୍ଦିଲି। ମୁଁ କହିଲି, ମୁଁ କହୁଥିଲି ଠାକୁରଙ୍କୁ ଆଜି ନେବି ବୋଲି, ତମେ କାହିଁ ମନା କଲ? ମୁଁ ଜଗନ୍ନାଥଙ୍କୁ ଆଜି କେତେ ଦିନ ପାଇଥିଲି ବାଟରେ ମୁଁ। ତାପରେ ବାପା କହିଲେ କି ଆଉ କିଏ ଗୋଟେ ପକେଇ ଦେଇଥିବେ। ଆଜ୍ଞା, ବିଶ୍ୱାସ କରିବେନି, ଯେଉଁ ଗୋଟେ ଗଉଡ଼ ଚାରି ପାଞ୍ଚଟା ଗାଈ ଧରିକି ସେ ଜଙ୍ଗଲ ଭିତରୁ ଆସୁଥିଲା। ଗଉଡ଼ ଜଣକ ଆସିଲା। ମୁଁ ତାଙ୍କ ଗଉଡ଼ ଜଣକୁ ପଚାରିଲି, କହିଲି, ଭାଇ, ଏଠି ଜଣେ ଜଗନ୍ନାଥ ମୂର୍ତ୍ତି ରାସ୍ତା ଉପରେ ଜଗନ୍ନାଥଙ୍କୁ ପାଇଥିଲି, ମୋ ଜଗା ଥିଲା ଏଠି, ଆଉ ଜଗନ୍ନାଥ କିଏ ଦେଖିଛ କୋଉଠି ପକେଇ? ନା, ନାଇରେ ମା, କିଏ ପକେଇବ, ଆଉ ଯାହା ଦେଖିବୁ କୋଉଠି ପକେଇ ଦେଇଥିବ କିଏ। ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଟିକେ ବାଟ ଜୋର ଅଛି, ମୁଁ ଏଠୁ ଜଷ୍ଟ 500 ମିଟର ଭିତରେ ଗୋଟେ ଜୋରଟେ ବହି ଯାଉଛି। ସେଠି କ'ଣ କଲି, ଗଲାବେଳକୁ ଦେଖିଲାକୁ ଜଗନ୍ନାଥ ମୁହଁ ମାଡ଼ିକି ପଡ଼ିଛନ୍ତି। ବହୁତ ବିଶାଳ କାୟ ଗୋଟେ ସାପ ସେଇ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଅଟକେଇକିନା ରଖିଛି। ତାପରେ ସେ ଗଉଡ଼ କ'ଣ କଲା ଆଜ୍ଞା, ତଳକୁ ଗଲା, ଗୋଟେ କେନ୍ଦୁ ପାଞ୍ଚଣ, ଯେଉଁ ପାଞ୍ଚଣରେ କି ଗାଈ ସେ ଚରଉଥିଲା, ସେଇ ପାଞ୍ଚଣରେ କ'ଣ କଲା, ସେ ସାପଟାକୁ ଯେଉଁ ବାଡ଼ିଟା ଯେତେବେଳେ ବାଡ଼ି ଦେଇଛି, ସାପ କ'ଣ କଲା, ପଳେଇଲା। ତାପରେ ଜଗନ୍ନାଥ ମୂର୍ତ୍ତିକୁ ସେ ଆଣିକି ମୋ ହାତରେ ଦେଲା। କହିଲା, ତୁ କାନ୍ଦୁଥିଲୁ ନା ଆକୁ ପୂଜା କରିବୁ ବୋଲି, ନେ ତୋ ଜଗାକୁ ପୂଜା କରିବୁ। ତାପରେ ମୁଁ ଆଣିଲି ନୂଆପାଟଣା ଆମର ଯେଉଁ ତିଗିରି ଆଠଗଡ଼କୁ ଆଣିଲି, ତାଙ୍କୁ ଗାଡ଼ିରେ ଧରିକି ଆସିଲି। ଆଣିଲା ପରେ ଘରେ ବ୍ରାହ୍ମଣକୁ ଡାକିକି ମୋ ଘରେ ପ୍ରତିଷ୍ଠା କରିଛି। ମୋ ଜଗା ବର୍ତ୍ତମାନ ମୋ ଘରେ ବିରାଜମାନ କରିଛି।
ଜଗନ୍ନାଥ ଧାମ।